ନମସ୍କାର, ଜୟ ଜଗନ୍ନାଥ। ତ ସୁନିତା ଫୁଡ଼୍ ଟେକ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୁଣି ମୁଁ ଆସିଛି ଆଜିର ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମରୁଆ ମାଛ ଆମ୍ବୁଲ ଝୋଳ। ତ ମରୁଆ ମାଛ ଆମ୍ବୁଲ ଝୋଳ କରିବା ପାଇଁକି ମୁଁ ଏଠି ମରୁଆ ମାଛକୁ ତାକୁ କାଟିକି ଧୋଇକି ସେଥିରେ ଲୁଣ ହଳଦୀ ମଧ୍ୟ ଗୋଳେଇକି ରଖିଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ଆଳୁ। ଆଳୁକୁ ମଧ୍ୟ ତାକୁ କାଟିକି ଧୋଇକି ଆଣିଛି। ଆଉ ଏଠି ମୁଁ ଆମ୍ବୁଲ ନେଇଛି, ଆମ୍ବୁଲକୁ ପାଣିରେ ବତୁରେଇକି ରଖିଛି। ତ ମସଲାରେ ମୁଁ ଏଠି ନେଇଛି ଧଳା ସୋରିଷ, କଳା ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ତ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ପ୍ରଥମେ ଚାଲନ୍ତୁ ମାଛକୁ ଆମେ ଭାଜି ନେବା। ତ ମାଛ ଭାଜିବା ପାଇଁକି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତ ତେଲ ଆମର ତାତି ହେଇଯାଇଛି। ଏବେ ମାଛକୁ ମୁଁ ପକାଇ ନେଉଛି। ମାଛକୁ ଏପଟ ସେପଟ କରି ତାକୁ ଭଲସେ ଭାଜି ନେବା। ଏଠି ମାଛ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଠି ମାଛକୁ ଏପଟ ସେପଟ କରି ଭଲସେ ମୁଁ ଭାଜି ନେଇଛି। ଏବେ ତାକୁ ପ୍ଲେଟ୍ରେ କାଢ଼ି ଆଣିବି। ଏବେ ସେଇ ମାଛ ଭାଜିଥିବା କଢ଼େଇରେ ହିଁ ମୁଁ ତରକାରୀ କରିନେବି। ତ ତେଲ ତ ଅଛି, ତେଲ ଆଉ ଦେବା ଦରକାର ନାହିଁ। ପକାଇ ନେଉଛି ପଞ୍ଚ ଫୁଟଣ ଗୋଟେ ଚାମଚ, କଟା ପିଆଜ। ପିଆଜକୁ ହାଲକା ଭାଜି ନେବି। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ମସଲା ବଟା ପକାଇଦେବି। ଯେଉଁ ସୋରିଷ ରସୁଣକୁ ଯେଉଁ ବାଟିକି ରଖିଥିଲେ, ଶୁଖିଲା ଲଙ୍କା, ତାକୁ ପକାଇ ନେଉଛି। ମସଲାକୁ ଭଲସେ କଷି ନେବା। ଏବେ ମସଲାରେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଅଧା ଚାମଚ। ଦେଇଦେଉଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ ଭଲସେ କଷି ନେବା। ଆପଣ ଚାହିଁଲେ ଏଠି ଟମାଟୋ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଟମାଟୋ ପକାଉନାହିଁ। ଯେଉଁ ତାଟିଆରେ ମସଲାକୁ ମୁଁ ରଖିଥିଲି, ସେଇ ମସଲା ଧୁଆ ପାଣିକୁ ଦେଇଦେଉଛି। ଏବେ ସେଇ ମସଲାରେ ଆଳୁକୁ ଯେଉଁ କାଟିକି ରଖିଥିଲି, ଆଳୁକୁ ପକାଇ ନେବି। ମସଲା ସାଙ୍ଗରେ ଆଳୁ ମଧ୍ୟ ଆମର କଷି ହେଇଯିବ। ଆଳୁ ଆଉ ମସଲାକୁ କଷିବା ପାଇଁକି ଆଉ 2 ମିନିଟ୍ ଛାଡ଼ିଦେବି। ଏଠି ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି।
ଏବେ ଯେଉଁ ଆମ୍ବୁଲକୁ ପାଣିରେ ପକାଇକି ରଖିଥିଲି, ତାକୁ ମୁଁ ଭଲସେ ଚକଟି ନେଇଛି ଆଉ ସେଇ ପାଣିକୁ ପକାଇ ନେଉଛି। ତ ଏଠି ତରକାରୀରେ ମୋତେ ଆହୁରି ପାଣି ପକାଇବାର ଅଛି, ଯେହେତୁ ଆଳୁ ସିଝିବ ଆଉ ଝୋଳ ମଧ୍ୟ ରଖିବାର ଅଛି। ତ ସେଇ ହିସାବରେ ମୋତେ ଯେତିକି ପାଣି ଦରକାର ଦେଇଦେଉଛି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି ଆଉ ତାପରେ ମୁଁ ମାଛକୁ ପକାଇବି। ତ ଏବେ ତରକାରୀ ଆମର ଫୁଟି ଆସିଲାଣି ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ମାଛ। ଏବେ ତରକାରୀକୁ କଭର କରିନେବି ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ କଭର ଖୋଲିକି ଦେଖାଉଛି। ଆଳୁ ମଧ୍ୟ ଆମର ସିଝି ହେଇଯାଇଛି। ଯେହେତୁ ମୋତେ ତରକାରୀ ଝୋଳ ରଖିବାର ଥିଲା, ସେଥିପାଇଁକି ମୋତେ ଯେତିକି ଝୋଳ ଦରକାର ମୁଁ ରଖିଛି। ପରଫେକ୍ଟ ଏତିକି ଝୋଳ ହିଁ ମୋତେ ଦରକାର। ଏବେ ଗ୍ୟାସକୁ ବନ୍ଦ କରିନେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।